ଅଦା ତ ଛଡ଼ା ହେଇନି।
ନା।
ମସଲାଟା ଛେଚି ଦେଲେ ହବ।
ନମକ थोड़ा ला, ନମକ ନମକ। ଏଠି ଅଦା, ରସୁଣ, ପିଆଜଟା ଆମର କଟା ହେଇଗଲା। ବର୍ତ୍ତମାନ ଏଇଟା ଆଳୁ ଅମୃତଭଣ୍ଡାଟା ଭଜା ହେଉଛି। ଆଳୁ ଅମୃତଭଣ୍ଡା ଭଜା ବି ହେଇଗଲାଣି। ତଳେ ଗୋଟେ ବାଲି ବାଲି କିଛି। ତେଲଟା ଗରମ ହେଇଗଲା, ବର୍ତ୍ତମାନ ପିଆଜଟା ପକେଇବା। ପିଆଜ ଏତିକି ହବ ନା? ହବ ନା?
ହଁ, ଏତିକି ମସଲା ଏମିତି ହବ। କେତେ ଆଉ ମାଂସ ସେ ପଇସାଟା ଦେବୁ।
ଶିଳରେ ମସଲାଟା ବଟା ହେଉଛି। ଶିଳ ମସଲା ବଟା ଯେଉଁ ମାଂସର ଟେଷ୍ଟଟା ପୁରା ଅଲଗା ପ୍ରକାର ହେବ, ଚମତ୍କାର। ପିଆଜଟା ପୁରା ପାଖାପାଖି ହେଇଗଲାଣି। ଟିକେ ନାଲିଆ ହେଇଗଲେ ପିଆଜଟା, ମସଲାଟା ପକେଇବା। ମସଲା ହେଇଗଲା।
ନା, ଫାଷ୍ଟ 20 ଟଙ୍କା ଅଛି, ତାପରେ 30 ହବ, ତାପରେ 40, ତାପରେ 60, ତାପରେ 80।
ଜଣେ ବାଡ଼ିଆ କାର୍ଡ ଦେଇ ଯାଇଥିଲା, ସେଇଟା କିନ୍ତୁ କହୁଥିଲା।
ରାଗ ହେଲେ ଡାଲି ସେଇ ଯଦି ଯାହା ଖାଇବେ ତାହା ଲଗେଇ ଖାଇଦେବି।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡଟା ପକେଇ ସାରିଲା ପରେ ତାପରେ ଆମେ ପକେଇବା ମଟନ ମସଲା। ମଟନ ମସଲା।
ଟିକେ ଡୁଙ୍ଗୁରୁ ଡାଙ୍ଗୁରୁ କରି ମସଲାଟା ହେଇଗଲା। ଏଟା ହେଉଛି ଆମର ମଟନଟା, ପୁରା ପିଓର ଖାସି ମଟନ। ହାଲକା ଜାଳ ପକେଇକି ପୁରା କଷିବା। ଜାଳ ଟିକେ କମ୍ କରିଦେବା। ମାଂସଟା ହେଇଗଲା କଷା। ଆଳୁ ଅମୃତଭଣ୍ଡା ପକେଇ ଦେଇକି ତା ଦେହର ଚର୍ବି 2 ଖଣ୍ଡ ଥିଲା, ତାକୁ ପକେଇଦେବା। ପକେଇ ଦେଇକି ପାଣି ଦେଇଦେବା। ପାଣି ଦେଇଦେବା, ଢାଙ୍କଣା ଦେଇଦେବା। ଜାଳ ଟିକେ ହାଲକା ହାଲକା ପକେଇବା, ହେଇଯିବ। କଦଳୀ ପତ୍ର ପୁରା ରେଡି ହେଇଗଲା। ବର୍ତ୍ତମାନ ଖାଇବାଟା ଆସିବ। ପୁରା ଖାଇବା ପୁରା ଅଲଗା ପ୍ରକାର।
अपना सामान खुद लो।
ଏଇ ଆଜ୍ଞା। ହୁଁ, ହଉ।
ଚାଲ।
ଖାଇବା ସରିଗଲା। ମଟନଟା ପୁରା ବଢ଼ିଆ ହେଇଥିଲା, ଜବରଦସ୍ତ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।